ରୋଗ ଶଯ୍ୟାରେ ଭେଣ୍ଡିଆ ପୁଅ। ଯେଉଁ ବୟସରେ ପୁଅ ବାପା ମାଙ୍କର ସାହାରା ହେବା କଥା, ସେହି ବୟସରେ ପୁଅର ବୋଝ ସମ୍ଭାଳୁଛନ୍ତି ବାପା ମା। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ରମାବିଲି ଗାଁରେ। ବ୍ରେନ୍ ଟ୍ୟୁମରରେ ପୀଡ଼ିତ ବିଭୂତିଭୂଷଣଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସହାୟତା ପାଇଁ ନିବେଦନ କରିଛନ୍ତି ବିଭୂତିଙ୍କ ବାପା ମା।
ଖୋର୍ଦ୍ଧା ରମାବିଲି ଗାଁର ବଳଭଦ୍ର ସାହୁଙ୍କ ପୁଅ ବିଭୂତିଭୂଷଣ 2019 ମସିହା ଅଗଷ୍ଟ ମାସରୁ ବ୍ରେନ୍ ଟ୍ୟୁମରରେ ପୀଡ଼ିତ। ଦୁଇ ଦୁଇ ଥର ଭୁବନେଶ୍ୱର ଏମ୍ସରେ ଅପରେସନ ପରେ ବି ମିଳୁନାହିଁ ସୁଫଳ। ନାକବାଟେ କେବଳ ତରଳ ଖାଦ୍ୟ ହିଁ ଖାଉଛନ୍ତି। ଠିଆ ହେବାକୁ ବଳ ପାଉନି। ତେଣୁ ଟ୍ରାଇସାଇକେଲ ହିଁ ତାଙ୍କ ଦୁନିଆ। ବିଭୂତି ବାହା ହୋଇଥିବା ବେଳେ ତାଙ୍କର 1.5 ବର୍ଷର ଝିଅଟିଏ ବି ଅଛି। ଆର୍ଥିକ ସ୍ଥିତି ବି ସ୍ୱଚ୍ଛଳ ନାହିଁ। ବାପା ବଳଭଦ୍ର ମୂଲ ଲାଗିଲେ ଘରେ ଚୁଲି ଜଳେ। ଧାର କରଜ କରି ପୁଅର ଅପରେସନ କରିଥିଲେ। ବାରମ୍ବାର ଡାକ୍ତରଖାନା ଯିବାକୁ ଏବେ ଆଉ ପାଖରେ ସମ୍ବଳ ନାହିଁ। ରୋଗିଣା ପୁଅର ଚିକିତ୍ସା ପାଇଁ ସହାୟତା କରିବା ପାଇଁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ।
ପିଲାଟି 10 ମାସ ହେଲା ଖାଉଛି ଜୁସ୍ ଟିକେ, ହର୍ଲିକ୍ସ ଟିକେ କି ଗାଜର, ଅମୃତଭଣ୍ଡା, କ୍ଷୀର ଟିକେ, ତାକୁ ବି ଯୋଗେଇ ବି ଠିକ୍ ଟାଇମ୍ରେ ଆମେ ଦେଇପାରୁନୁ ଖାଇବା ପାଇଁ। ତେଣୁ ସରକାରଙ୍କୁ କିଛି ଅନୁରୋଧ କରୁଛୁ, କିଛି ଯଦି ଆମକୁ ସହାୟତା ହୁଅନ୍ତେ ତାହେଲେ କିଛିଟା ଉପକୃତ ହୁଅନ୍ତୁ, ପିଲାଟା ବି କିଛିଟା ଇଏ ହୁଅନ୍ତା।
ଆଜ୍ଞା, କ'ଣ କରିବି, ମୋତେ 47 ବର୍ଷ ହେଲା। ତାପରେ ପୁଅ ଯେତେବେଳେ ମୋତେ ପୋଷିବା କଥା, ମୁଁ ବର୍ତ୍ତମାନ ତାକୁ ପୋଷୁଛି। ଆଉ ପଇସା ଅସୁବିଧା, ଆଉ କ'ଣ କହିବି, ସେ ସରକାର କିଛି ସାହାଯ୍ୟ ହୁଅନ୍ତେ, ଟିକେ ଉପକୃତ ହୁଅନ୍ତି।
ଯେଉଁ ବୟସରେ ପୁଅ ବାପା ମାଆଙ୍କର ସାହା ଭରସା ହେବା କଥା, ସେଠି ପୁଅର ବୋଝ ସମ୍ଭାଳୁଛନ୍ତି ବାପା ମା। ବିଭୂତିଙ୍କ ଚିକିତ୍ସା ପାଇଁ ଗ୍ରାମବାସୀ ବି ଚାନ୍ଦା ଆଦାୟ କରି କିଛି ସହାୟତା ଦେଇଛନ୍ତି। ସରକାରୀ କ୍ଷେତ୍ରରେ ବିଭୂତିଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଗୁହାରି କରିଛନ୍ତି।
ତାକୁ ମେଡ଼ିକାଲ ନିଅ, ଇଏ କର, ସବୁ କର। ପୁରୁଷର ଆଉ କେହି ନାହାନ୍ତି ତା ବାପା ବିନା। ଝିଅଟିଏ ତାର, ଗୋଟେ ଛୋଟିଆ ଝିଅଟିଏ, ସେ ଝିଅଟିଏ ପୁଣି 2 ବର୍ଷର ଝିଅଟିଏ, ସିଏ କିଭଳି ଚଳିବ? ଯଦି ଆପଣମାନଙ୍କ ମାଧ୍ୟମରେ ସରକାର ଏ କଥା ଜାଣିପାରନ୍ତି, ତାହେଲେ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଲେ ସିଏ ବି ଉପକୃତ କିଛି ହେଇପାରିବ।
ଆମେ ମଧ୍ୟ ଯାହା କଲେକ୍ସନ୍ କରି ଗାଁରୁ ବା ଆମେ ବ୍ୟକ୍ତିଗତ ଭାବରେ ବା ଇଆଡ଼ୁ ସିଆଡ଼ୁ କରିକି ସହଯୋଗ କରିଛୁ, ତାହା ମଧ୍ୟ ସଫିସିଏଣ୍ଟ ହେଉନି। ଆମେ କଲେକ୍ଟରଙ୍କୁ ଜଣାଉଛୁ ଏବଂ ବିଡ଼ିଓଙ୍କୁ ଜଣାଉଛୁ ଯେ ତାକୁ ଯଦି କୌଣସି ସୂତ୍ରରୁ ସରକାରଙ୍କ ତରଫରୁ କିଛି ଆର୍ଥିକ ସହାୟତା ମିଳିପାରନ୍ତା, ତାର ଚିକିତ୍ସା ଲାଗିପାରନ୍ତା, ତାର ପରିବାରଟି ସୁରୁଖୁରୁରେ ଚଳିପାରନ୍ତା।
ଯୁବକ ଅବସ୍ଥାରେ ବିଭୂତିଙ୍କ ପାଇଁ ରୋଗ ଦାଉ ସାଜିଛି, ସେପଟେ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ସରକାରୀ କିମ୍ବା ବେସରକାରୀ କ୍ଷେତ୍ରରେ ସହାୟତା ମିଳିଲେ ସେ ଉପକୃତ ହୋଇପାରନ୍ତେ। ରମ୍ଭାବିଲ କ୍ୟାମ୍ପରସନ୍ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।